ଶିକ୍ଷାଦାତା ଶିକ୍ଷା ଦିଏ, ସେ ବି ଗୁରୁ। ପିତା କିନ୍ତୁ ପୁଅକୁ ଉଠାଏ, ମୋ ପୁଅ କେମିତି ପରିଚିତ ହବ, ମୋ କେମିତି ବଢ଼ିବ। ରାମଙ୍କ ଚରିତ୍ର ଦେଖିବେ, ଗୁରୁଙ୍କ ଠାରୁ ମୁନିଙ୍କ ମାନେ ପରିବାର ଠାରୁ ମୁନିଙ୍କ ଠାରୁ। ଜଣେ ମୁନି ଆସିକରି ଚରୁ କଲେ, ମହର୍ଷି ଶୃଙ୍ଗୀ ଚରୁ ଖାଇଲେ, ଚରୁ ସୃଷ୍ଟି ହେଲେ। ଆଉ ଜଣେ ମହର୍ଷି ପାଠ ପଢ଼େଇଲେ ବଶିଷ୍ଠ। ଆଉ ଜଣେ ମହର୍ଷି ପରିଚିତ କରେଇଲେ, ବିବାହ କରେଇଲେ ବିଶ୍ୱାମିତ୍ର। ବନବାସ ଗଲା ବେଳକୁ ଭରଦ୍ୱାଜକୁ ପଚାରିଲେ ଯିବି କୁଆଡ଼େ? ଚିତ୍ରକୂଟରେ ପହଞ୍ଚିଲା ବେଳକୁ ମାନେ ବାଲ୍ମୀକି ପଚାରିଲେ ରହିବି କୋଉଠି? 13 ବର୍ଷ ବିତିଗଲେଣି, ଆଉ ଗୋଟିଏ ବର୍ଷ ଅଛି। ଅଗସ୍ତ୍ୟକୁ ପଚାରିଲେ ମୁଁ କରିବି କ'ଣ? ମାନେ ଜୀବନଟା ହେଉଛି ରାମଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥଙ୍କର ଜୀବନ। ଯାହା କିଛି କରିବ ସନ୍ଥମାନଙ୍କ ମାର୍ଗରେ ଚାଲ। ମହର୍ଷି ବିଶ୍ୱାମିତ୍ର ଚିନ୍ତା କଲେ, ମୁଁ ଏ ଅସୁରମାନଙ୍କୁ ମାରିବି କେମିତି? ତପସ୍ୟା ଅଛି, ମାରିପାରିଥାନ୍ତେ ନା, ମୁଁ ମାରିଦେଲେ ଉଦ୍ଧାର ହବନି, ସନ୍ଥ ହୃଦୟ ନାଇଁ, ରାମଙ୍କ ଦ୍ୱାରା ମରେଇବି। ଖବର ପାଇଲେ ଯେ ଭଗବାନ ସ୍ୱୟଂ ନାରାୟଣ ରାମ ରୂପରେ ଆଇଛନ୍ତି। ବିଶ୍ୱାମିତ୍ର ମହାମୁନି ଜ୍ଞାନୀ,
ମହାମୁନି ଜ୍ଞାନୀ,
ବସହି ବିପିନ ଶୁଭ ଆଶ୍ରମ ଜାନି। ରାମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଜହ ଜପ ଯୋଗ ତପ ମୁନି କରଇ, ଅତି ମାରୀଚ ସୁବାହୁ ହି ଡରହି। ରାମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମାୟଣର ବାଳକାଣ୍ଡର ପ୍ରଥମ ଗୋଟେ ନାରୀ। ଆମ ଆପଣମାନେ ନାଟକ ଦେଖୁଥିବେ, ନାଟକରେ ଯଦି କିଏ ଗୋଟେ ଭିଲିଆନ ନ ରହିଲା, ଖଳନାୟକ ନ ରହିଲା, କେବେ ହେଲେ ନାଟକ ଠିକ୍ ହେବନି। ରାମାୟଣ ତିନୋଟି ନାରୀ ଉପରେ ପର୍ଯ୍ୟବେସିତ। ଦୃଷ୍ଟା ନାରୀ ତିନି, ଗୋଟେ ହେଉଛି ତାଡ଼କା, ଗୋଟେ ହେଉଛି ମନ୍ଥରା, ଦ୍ୱିତୀୟ ହେଉଛି ସୂର୍ପଣଖା। ତାଡ଼କା ବାଳକାଣ୍ଡର ଚରିତ୍ରକୁ ବଢ଼େଇ ଦେଇଛି। ତାଡ଼କା ଆଜି ନଥାନ୍ତା, ବିଶ୍ୱାମିତ୍ର ଆସିନଥାନ୍ତା। ଆଚ୍ଛା, ବିଶ୍ୱାମିତ୍ର ନ ଆସିଥିଲେ ରାମକୁ ନେଇନଥାନ୍ତା, ରାମକୁ ନ ନେଇଥିଲେ ଜନକପୁର ଯାଇନଥାନ୍ତେ, ରାମଙ୍କର ବାହାଘର କେମିତି ହେଇଥାନ୍ତା ପ୍ରଭୁଙ୍କର? ତେଣୁ ଗୋଟେ ନାରୀ ହେଉଛି ତାଡ଼କା। ଆଚ୍ଛା, ସେ ଚରିତ୍ର ସରିଲା, ଭଗବାନ ବାହା ହେଇକିରି ଆସିଲେ। ବାହା ହେଇ ଆସିଲା ପରେ ରାଜ ଯୁବରାଜ ପଦ ପାଇଥାନ୍ତେ, ରାଜା ହେଇଥାନ୍ତେ। ଦ୍ୱିତୀୟ ନାରୀ ମନ୍ଥରା, ମନ୍ଥି ଦେଲା। ପରିବାର ଭିତରେ ଆପଣ ଦେଖିବେ ମନ୍ଥରା ଗୋଟେ ପ୍ରକାର ନାରୀ, ପର କଥା କହିବ, ଏପଟ କଥା ସେପଟ କହିବ। ମନ୍ଦେଲା ମନ୍ଥରା 14 ବର୍ଷ ପ୍ରଭୁ ଚାଲିଗଲେ, ସେତେବେଳକୁ 13 ବର୍ଷ ପାଖାପାଖି ବିତିଗଲେଣି ବନବାସରେ। ତୃତୀୟ ନାରୀ ହେଉଛି ସୂର୍ପଣଖା। ଭଗବାନଙ୍କୁ ସିଧା ଦଣ୍ଡକାରଣ୍ୟ ଲଙ୍କା ପର୍ଯ୍ୟନ୍ତ ନେଇଗଲା। ଆଉ ଧ୍ୟାନ ଦେବେ, ଇଏ ତିନିଟାକ ନାରୀ ଆମ ଜୀବନ ଭିତରେ ଅଛନ୍ତି। ଗୋଟେ ହେଉଛି କାମ, ଗୋଟେ ହେଉଛି କ୍ରୋଧ, ଗୋଟେ ହେଉଛି ଲୋଭ। କେହି ଏମିତି ସମାଜ ଭିତରେ ନାହାନ୍ତି, ସଂସାର ଭିତରେ ନାହାନ୍ତି, କେହି କହିପାରିବେନି ଯେ ମୋ ପାଖରେ ଅବଗୁଣ ନାହିଁ ବୋଲି। ସମସ୍ତଙ୍କ ପାଖରେ। ଶ୍ରୀମଦ୍ ଭଗବତ ଗୀତା କହିଲା, ତ୍ରିବିଧಂ ନରକସ୍ୱେଦಂ ଦ୍ୱାରନାଶନମାତ୍ମନଃ କାମ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ତ୍ରୟଂ ତ୍ୟଜେତ୍। କହିଲେ ତିନି ପ୍ରକାର ଅବଗୁଣ ସମସ୍ତଙ୍କ ପାଖରେ, କାମ, କ୍ରୋଧ, ଲୋଭ। ଏଗୁଡ଼ାକ ଠିକ ମର୍ଯ୍ୟାଦା ଭାବରେ ଚଳିବା ହିଁ ବଡ଼ କଥା। ହଁ, ବିବାହ କାହିଁ କରାଯାଏ? ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। କ୍ରୋଧ ଆସିଛି, ମୌନ ବ୍ରତ। ଲୋଭ ଆସିଛି, ଦାନ ଦିଅ। ଏ ତିନିଟା ଅବଗୁଣ। ଇଏ କାମ ଉପରେ ଆପଣ ଦେଖିବେ, ଆମର ମହାଭାରତରେ ଗୋଟେ ଶ୍ଲୋକ ଲେଖିଲେ ଭଗବାନ ବେଦବ୍ୟାସ, ମାତା ପିତା ଦୁହିତା ବା ନ ବିବେକିତା ସନ ଭବେତ ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାନମ ଅପି କର୍ଷତି। ୟା ଉପରେ ଯେତେବେଳେ ଆଲୋଚନା କରାଯାଏ, ଇଏ ନାରୀ ଚରିତ୍ର ଉପରେ, କାମ ବିକାର ଉପରେ ଯେତେବେଳେ ଆଲୋଚନା କରାଯାଏ, ସେତେବେଳେ କହନ୍ତି ଶାସ୍ତ୍ର ଭୁଲ। ଭାଇ, ଶାସ୍ତ୍ର ଭୁଲ ନୁହେଁ। ଶାସ୍ତ୍ର ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଆଙ୍ଗୁଠି ଉଠେଇଥିଲେ ଭଗବାନ ବେଦବ୍ୟାସ। ଲେଖିଲେ, ମା ହଉ, ଭଉଣୀ ହଉ, ମାତା ଶ୍ୱଶ୍ରା ଦୁହିତା ନିଜ କନ୍ୟା ହଉ, ଏମାନଙ୍କ ସହିତ ଏକାନ୍ତରେ କଥାବାର୍ତ୍ତା କରିବନି। ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାନ ମାପି କର୍ଷତ କୁହାଯାଏ। ବଳବାନ ଇନ୍ଦ୍ରିୟ ମାନଙ୍କର ବିଷୟ ହେଉଛି ବଳବାନ, ତେଣୁ ଏମାନଙ୍କ ସହିତ ଏକାନ୍ତରେ କଥାବାର୍ତ୍ତା କରିବନି। ଜୈମିନି ବ୍ୟାସଙ୍କୁ କହିଲେ ଗୁରୁଦେବ ଏ କଥାଟା ମିଛ, ଆପଣ ଲେଖିଦେଲେ ସିନା, ପ୍ରକୃତରେ ଯିଏ ସଂଯମୀ ଜୀବନଯାପନ କରୁଥିବ ତା ପାଇଁ କ'ଣ? ହଁ, ଯେ ସଂଯମ ଜୀବନଯାପନ କରୁଥିବ ଆପଣ ତା ପାଇଁ ଏ ଶବ୍ଦ କାହିଁ ଲେଖିଲେ? ନା ହଉ ସମୟ ଆସୁ ପରୀକ୍ଷା କରିବା। କିଛି ଦିନ ବିତି ଯାଇଛି। ମହର୍ଷି ଜୈମିନିଙ୍କ ଆଶ୍ରମ ହେଉଛି ଯମୁନା କୂଳରେ। ଭଗବାନ ବେଦବ୍ୟାସ କହିଲେ ହଉ ଜୈମିନି, ତମେ ୟା ଉପରେ ନେଇ ପ୍ରଶ୍ନ ଉଠାଉଛ ନା? ହଁ। ତାତ ତିନି ଅତି ପ୍ରବଳ ଖଳ, କାମ କ୍ରୋଧ ଅରୁ ଲୋଭ, ମୁନି ବିଜ୍ଞାନ ଧାମ ମନ କରହି ନିମିଷ ମାଉ କ୍ଷୋଭ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସଙ୍କଟ ମୋଚନ ଜୟ ହନୁମାନ।
ମହର୍ଷି ଜୈମିନି ଦିନେ ଯମୁନା କୂଳରେ କୁଡ଼ିଆ ଭିତରେ ଅଛନ୍ତି। ଜଣେ ହଠାତ୍ ଗୋଟେ ଯୁବତୀ ଆସିଲା, ବର୍ଷା ହେଉଛି, ସନ୍ଧ୍ୟା ସମୟ, କହିଲା ମୁଁ ରହିବି। ଜୈମିନି ମନା କଲେ ଟିକେ ରହନ୍ତୁନି। ନା ତଥାପି ମୁଁ ରହିବି। କହିଲେ ଗୋଟିଏ କଥା, ତମେ ଯଦି କୁଟୀର ଭିତରେ ରହିବ ବାହାରକୁ ଆସିବନି, ବାହାରେ ଦୁଷ୍ଟ ଅଛନ୍ତି। ଜୈମିନି ବାହାରେ ରହିଲେ, କୁଟୀର ଭିତରେ ରହିଲେ ସେ ଯୁବତୀ ଜଣକ। ହଠାତ୍ ରାତ୍ରି ଅଧରେ ବିକାର ଭାବନା ଆସିଲା। ଜୈମିନି ଯେତେବେଳେ ଖୋଲ ଖୋଲ କବାଟ କୁହନ୍ତି, ଖୋଲିଲେନି। ଯେତେବେଳେ କବାଟ ଧକ୍କା ମାରି ଭିତରେ ପଶନ୍ତି, ଦେଖିଲା ବେଳକୁ ଭଗବାନ ବେଦବ୍ୟାସ ବସିଛନ୍ତି। ଆଉ ସେ ଯୁବତୀ ରୂପରେ ଆସିଲେ ଭଗବାନ ବେଦବ୍ୟାସ। ବେଦବ୍ୟାସ କହିଲେ ଜୈମିନି, ନା ଗୁରୁଦେବ, ନା ମୁଁ ଯେଉଁ ଲେଖିଛି କଥା, ମାତା ଶ୍ୱଶ୍ରା ଦୁହିତା ବା ନ ବିବେକିତା ସନ ଭାବେ, ବିବିକ୍ତ ଭାବରେ ନିବାସ କରିବା ଭୁଲ, ବିବିକ୍ତ ଭାବରେ କଥାବାର୍ତ୍ତା ହେବା, ନା ଗୁରୁଦେବ ଭୁଲ ହେଇଗଲା। ଇଏ କାମର ପରୀକ୍ଷା। କ୍ରୋଧ ପଦେ ପଦେ କଥା କେ କ୍ରୋଧ, କ୍ରୋଧକୁ ଦମନ କରିବା ପାଇଁ ଶାସ୍ତ୍ର କହିଛି କାମ କ୍ରୋଧ ଲୋଭାଦି ମଦ ପ୍ରବଳ ମୋହ କେ ଧାରୀ, ତିନ ମହୁ ଏକ ପୁରୁଷ ମହୁ, ପୁରୁଷ ମହୁ ଏକ ନାରୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତାଡ଼କା ହେଉଛି କ୍ରୋଧ, ମନ୍ଥରା ହେଉଛି ଲୋଭ, ସୂର୍ପଣଖା ହେଉଛି କାମ। କ୍ରୋଧ ମାନେ କ୍ରୋଧକୁ ମାରିବା ପାଇଁ ମୌନ ଅବତାର ଦରକାର, ମୌନ ବ୍ରତ ଦରକାର। ବିଶ୍ୱାମିତ୍ର ଚିନ୍ତା କଲେ ତାଡ଼କାକୁ ମାରିବା ପାଇଁ ରାମ ସମର୍ଥ। ସଂସାରରେ କେହି କ୍ରୋଧକୁ ଦମନ କରିପାରିବେନି, ଯେତେ ଯିଏ ଅଛନ୍ତି କିଛି ନା କିଛି ଆସି ବିକାର ଆସିଯିବ। ବିଶ୍ୱାମିତ୍ର ମହାରାଜ ଦଶରଥ ପାଖକୁ ଆସିଲେ, ଯାଚନା କଲେ, ସରଜୁରେ ସ୍ନାନ କଲେ। ଯେତେବେଳେ ଆସିଛନ୍ତି ଦରବାର ଭିତରକୁ ନାନା ସମ୍ମାନ ଜଣାଇଲେ। ମହାରାଜ ଦଶରଥ କହିଲେ ଯାହା ଇଚ୍ଛା ମାଗ। ମାଗୌ ଭୂମି ଧେନୁ ଧନ କୋଷା, ସରବସ ଦେଉ ଆଜୁ ସହରସା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ରାମା ମାଗୌ ଭୂମି ଧେନୁ ଧନ କୋଷା, ସରବସ ଦେଉ ଆଜୁ ସହରସା। ଦଶରଥ ପାଦ ସେବା କରି କହିଲେ ମହାରାଜ ଆପଣ ଯାହା ମାଗିବେ ମହର୍ଷି ମୁଁ ସବୁ କିଛି ଦେବି। ନା ଧନ, ନା ଧନ ଧେନୁ କୋଷ ଯାହା ମାଗିବେ। ବିଶ୍ୱାମିତ୍ର କହିଲେ ମୁଁ ତ ରାଜା ଥିଲି, ପୂର୍ବରୁ ବିଶ୍ୱାମିତ୍ର ରାଜା ଥିଲେ, କ୍ଷତ୍ରିୟ ଥିଲେ। ଦିନେ ବଶିଷ୍ଠଙ୍କ ଆଶ୍ରମକୁ ଆସିଛନ୍ତି ଅନେକ ସୈନ୍ୟ ସାମନ୍ତ ନେଇକି। ଆଚ୍ଛା, ସବୁ ସେନା ସାମନ୍ତ ସେବା ପାଇବେ କେମିତି? ବଶିଷ୍ଠଙ୍କ ଆଶ୍ରମରେ ନନ୍ଦିନୀ ବୋଲି ଜଣେ ଗାଈ ଥିଲା, କାମଧେନୁ। ନନ୍ଦିନୀକି କହିଲେ ବଶିଷ୍ଠ, ଏତେ ସେନା ସାମନ୍ତ ଭୋଜନ ବ୍ୟବସ୍ଥା କର। ସବ ଭୋଜନ ବ୍ୟବସ୍ଥା ହେଇଗଲା, ସମସ୍ତେ ଖାଇଲେ ପିଇଲେ। ବିଶ୍ୱାମିତ୍ର ବଶିଷ୍ଠଙ୍କୁ ପଚାରିଲେ, ମହର୍ଷି ଆମେ ଏତେ ସୈନ୍ୟ ଆଇଛୁ, ସେନା ଆଇଛୁ, ଏତେ ବ୍ୟବସ୍ଥା, କାହିଁ ତ ଆଶ୍ରମରେ ଧାନ ଚାଉଳ କିଛି ଭଣ୍ଡାର ନାହିଁ? ବଶିଷ୍ଠ ନିଷ୍କପଟ ଭାବରେ କହିଲେ, ନାଇଁ ନାଇଁ, ଏ ଯେଉଁ ଗାଈ ନୁହଁ କି ନନ୍ଦିନୀ, ଇଏ କାମଧେନୁ, ଯାହା କହିବି ତାହା ମିଳିବ। ଆସିଗଲା ଲୋଭ ବିଶ୍ୱାମିତ୍ରଙ୍କର। କହିଲା ଯଦି ଯାହା କହିଲେ ତାହା ମିଳିବ, ଆଚ୍ଛା ଏଇଟାକୁ କାହିଁକି ଆପଣ ରଖିଛନ୍ତି, ମୁଁ ନେଇଯାଉଛି। ବଶିଷ୍ଠ କହିଲେ ନିଅ।
ନନ୍ଦିନୀକି ଛାଡ଼ିଦେଲେ ବଶିଷ୍ଠ। ବିଶ୍ୱାମିତ୍ର କହିଲେ ନବୀ, ଆଉ ବଶିଷ୍ଠ କହିଲେ ନନ୍ଦିନୀ ତୁ ରକ୍ଷା କର। ବିଶ୍ୱାମିତ୍ରଙ୍କର ଯେତେ ସେନା ଆସିଲେ, ନନ୍ଦିନୀଙ୍କ ଶରୀର ଭିତରୁ ଏତେ ସେନା ବାହାରିଲେ, ବିଶ୍ୱାମିତ୍ରଙ୍କର ସବୁ ସୈନ୍ୟ ମରିଗଲେ, ହାରିଗଲେ ବିଶ୍ୱାମିତ୍ର। ପଚାରିଲେ ବଶିଷ୍ଠଙ୍କୁ, ଜିତିଲ କେମିତି ମତେ? ନା ନନ୍ଦିନୀ ହିଁ ଜିତେଇଲା। ନା ଇଏ ମିଳିଛି କେମିତି? ନା ବ୍ରହ୍ମର୍ଷି ପଦରୁ। ଛାଡ଼ିଦେଲେ ରାଜ୍ୟ ବିଶ୍ୱାମିତ୍ର ସବୁ ଛାଡ଼ିଦେଇ କହିଲେ ମୁଁ ବ୍ରହ୍ମର୍ଷି, କ୍ଷତ୍ରିୟ କହିଲେ ମୁଁ ବ୍ରହ୍ମର୍ଷି ହେବି। କଠୋର ତପସ୍ୟା କଲେ। ଦିନେ ମେନକା ବି ଆସିଛି, ମେନକା ଠାରୁ ଶକୁନ୍ତଳା ଜନ୍ମ ହେଲେ, ତଥାପି ପୁଣି 10,000। ଏମିତିଆ କ୍ରୋଧ ଆସିଲା ବଶିଷ୍ଠଙ୍କର, 100 ପୁଅକୁ ହାଣିଦେଲେ। 100 ପୁତ୍ର। ଅରୁନ୍ଧତୀ କହିଲେ ସ୍ୱାମୀ 100 ପୁଅକୁ ହାଣିଦେଲା, ଧନ୍ୟ ବଶିଷ୍ଠ। ସେମାନଙ୍କର ଗ୍ରନ୍ଥ, ସେମାନଙ୍କର ଆଚରଣ ଜୀବନକୁ ଦେଖିବା ଦରକାର। ଆମର ଏତେ ଆସକ୍ତ, କୌଣସି ଗୋଟେ ଟିକେ ହେଇଗଲା ଆମେ କାନ୍ଦି ପକଉଛେ, ଶୋକ ଆସୁଛି, ଦୁଃଖ ଆସୁଛି। 100 ପୁଅ, ତଥାପି ବି କ୍ରୋଧ ନାହିଁ। ସମସ୍ତେ କହୁଥାନ୍ତି ବିଶ୍ୱାମିତ୍ରଙ୍କୁ ବ୍ରହ୍ମର୍ଷି, ଏକୁଟିଆ ବଶିଷ୍ଠ କହୁନାହାନ୍ତି। ବିଶ୍ୱାମିତ୍ର ଚିନ୍ତା କଲେ ଯିଏ ସାର୍ଟିଫିକେଟ ସିନା ପାଇବ ସିଏ ଦେଲେ ହବ, ଯିଏ ଜାଣିଥିବ, ଯିଏ ଜାଣିନଥିବ ସିଏ କହିଲେ କ'ଣ ହବ? ରାଗିକିରି ବିଶ୍ୱାମିତ୍ର ଦିନେ ଚନ୍ଦ୍ର ପଡ଼ିଛି ପୂର୍ଣ୍ଣିମାର ରାତି, କହିଲେ ଆଜି ଯିବି ମାରିଦେବି ତ, ଆଜି ଦି ଜଣଙ୍କୁ ମାରିଦେବି, 100 ପୁଅଙ୍କୁ ମାରିଲେ ଆଜି ଦି ଜଣଙ୍କୁ ମାରିଦେବି। ରାଗିକିରି ପୂର୍ଣ୍ଣିମାର ଚନ୍ଦ୍ର ଜଙ୍ଗଲ ଭିତରେ ଲୁଚିକି ଅଛନ୍ତି ଗୋଟେ କଣ୍ଟା ବଣବୁଦା ପାଖରେ। ଚନ୍ଦ୍ରକୁ ଦେଖିକିରି ବଶିଷ୍ଠ ଅରୁନ୍ଧତୀକି ବୁଝାଉଛନ୍ତି, ଦେବୀ ଦେଖୁଛ ନା କ'ଣ? ନା ଚନ୍ଦ୍ର କିରଣ ସୁନ୍ଦର ଦେଖାଯାଉଛି କେମିତି? ନା ହଁ। କେତେ ଶୀତଳ କିରଣ? ନା ହଁ, ଭାରି ଶୀତଳ କିରଣ। କେତେ ଥଣ୍ଡା? ନା ଭାରି ଥଣ୍ଡା। ନା ଏ ସଂସାର ଭିତରେ ଜଣେ ମୋରି ଭଳିଆ ଜଣେ ମହର୍ଷି, ତାଙ୍କ ନାଁ ବିଶ୍ୱାମିତ୍ର, ବ୍ରହ୍ମର୍ଷି ପଦ ପାଇବା ପାଇଁ କି ତପସ୍ୟା କରିଛନ୍ତି, ଧନ୍ୟ ସେ ବ୍ରହ୍ମର୍ଷି, କ୍ଷତ୍ରିୟ ହେଇକିରି ବ୍ରହ୍ମର୍ଷି ହେଇଛି। ବଶିଷ୍ଠଙ୍କ ମୁହଁରୁ ପ୍ରଶଂସା। ଲତା ଉଢ଼ାଳରେ ବିଶ୍ୱାମିତ୍ର ଶୁଣୁଥାନ୍ତି। ହାତରୁ ଖଣ୍ଡା ଖସି ପଡ଼ିଲା, ଶରଣାପନ୍ନ ହେଇଗଲେ। ବୋଲିଏ ବଶିଷ୍ଠ ମହାରାଜ କି
ଜୟ।
ଦିଟା ମହର୍ଷି, ଜଣେ ବ୍ରହ୍ମପଦକୁ ପାଇଲା ବାଲା, ବ୍ରହ୍ମ କ'ଣ ପରମାତ୍ମା କ'ଣ ଜାଣିଲା ବାଲା, ସିଏ ହେଉଛି ବଶିଷ୍ଠ। ଦଶରଥ କହିଲେ ସବୁ ଦେଇଦେବି, ବିଶ୍ୱାମିତ୍ର କହିଲେ କିଛି ଦରକାର ନାହିଁ, ମୋର ରାମ ଦରକାର। କହିଲେ ରାମକୁ ଦେବିନି, ଆଉ ଯାହା ମାଗିବା କଥା ମାଗ, ରାମକୁ ନୁହଁ। ବଶିଷ୍ଠ ବୁଝେଇଲେ, ରାଜା ମାଗିବାକୁ ଆସିନାହାନ୍ତି ସାଧାରଣ ଇଏ ମହର୍ଷି, ଦିଅ ଦିଅ, ଜଣେ ମହର୍ଷି ମାଗିବାକୁ ଆସିଛନ୍ତି, ଦାନ କରିଦେଲେ। ଆହା, ରାମ ରାମାନୁଜ ଘେନିଣ ମୁନି ବିପିନେ ଗମନ କରୁ ତକ୍ଷଣୀ, ମାର୍ଗରେ ମାର୍ଗଣ ଧର ଚଳନ୍ତି, ଅଗ୍ରେ ଗାଧିଜ ସରଣୀ ଦେଖାନ୍ତି, ନିଘଞ୍ଚ ତରୁ ଲତିକା ଯେ, ନିଘଞ୍ଚ ତରୁ ଲତିକା
ଯେ
ଶରଣେ ତରଣୀ ବିଗତେ ଅଦୃଶ୍ୟ ଦିବସ ଦଶ ରାତ୍ରି କାଜେ, ନିଘଞ୍ଚ ତରୁ ଲତିକା ଯେ। ଦଶରଥ କହିଦେଲେ, କହିଲେ ଆଜିଠାରୁ ତୁମର ପିତା ହେଉଛନ୍ତି ବିଶ୍ୱାମିତ୍ର। ହଁ, ରାମ ଯେତେବେଳେ ଧନୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଲେ, ବିଶ୍ୱାମିତ୍ର କହିଲେ ରାମ ଧନୁ ଭାଙ୍ଗ। ସେଇଠି ରାମ ପ୍ରଶ୍ନ ଉଠେଇଲେ, କହିଲେ ଗୁରୁଦେବ ଧନୁ ମୁଁ ଭାଙ୍ଗିବି, ଯିଏ ଧନୁ ଭାଙ୍ଗିବ ସେ ତାଙ୍କୁ ସିଏ ବାହା ହବ ନା? ହଁ ନା, ମୋ ପିତା ଅଛନ୍ତି ନିଷ୍ପତ୍ତି କରିବା ପାଇଁ ବିବାହ ପାଇଁ। କି ମର୍ଯ୍ୟାଦା ପୁରୁଷୋତ୍ତମ। ହଁ, ମୋ ପିତା ଅଛନ୍ତି, ମୁଁ ବିବାହ କରିବି କି ନାହିଁ ଆପଣ ମୋତେ କହୁଛନ୍ତି? ବିଶ୍ୱାମିତ୍ର କହିଲେ, ଦେଖ ରାମ, ମୁଁ ଆଣିବା ଦିନଠାରୁ ତୁମ ପିତା ମୋତେ କହିଦେଇଛନ୍ତି, ଯେତିକି ଦିନ ମୋ ସହିତ ରହିବ ମୁଁ ତୁମର ପିତା, ଯାହା ନିଷ୍ପତ୍ତି ନେବି ତୁମ ପିତାଙ୍କର ନିଷ୍ପତ୍ତି, ଏପଟ ସେପଟ ହବନି। ଆଗେ ଆଗେ ବିଶ୍ୱାମିତ୍ର, ପଛେ ପଛେ ରାମ, ତାଙ୍କ ପଛେ ପଛେ ଲକ୍ଷ୍ମଣ। ତାଟକା ବନ ଅନ୍ଧାର ହେଇ ଆସୁଛି, ସୂର୍ଯ୍ୟ ଅସ୍ତ ହେଇଯିବ। ହଠାତ୍ ଦେଖିଦେଲେ ଏ କହିବାନ ପ୍ରାଣ ହରିଲି ନା, ଦିନ ଜାନି ତେହି ନିଜ ପଦ ଦିନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ରାମାୟ କହିବାନ ପ୍ରାଣ ହରିଲି ନା, ଦିନ ଜାନି ତେହି ନିଜ ପଦ ଦୀନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ଆଗେ ଆଗେ ଯାଉ ଯାଉ ଦେଖିଦେଲେ ତାଡ଼କା ଆସୁଛି। ବିଶ୍ୱାମିତ୍ର କହିଲେ, ରାମ, ତାଡ଼କା ଇଏ ଲୁଚିକିରି ଥିବ, ଦେଖ ଦେଖ। ତାଡ଼କା ହଠାତ୍ ଗର୍ଜନ କରି ଯେତେବେଳେ ଆସିଛି ମାରିବା ପାଇଁ, ନିର୍ଦ୍ଦେଶ ଦେଲେ, ମାରେ ବାଣ, ଅପେକ୍ଷା କର ନା, ବାଣ ମାରେ। ଭଗବାନ ଟିକେ ସଂକୁଚିତ ହେଇଯାଉଛନ୍ତି, ପ୍ରଭୁ ଟିକେ ନଇଁ ଯାଉଛନ୍ତି। କହିଲେ, ଗୁରୁଦେବ, ନାଇଁ ମାରିବିନି। ନା କାହିଁକି? ନା ନା, ନିୟମ ହେଉଛି ନାରୀ ଉପରକୁ ପ୍ରୟୋଗ କରିବନି, ଯିଏ ଦୌଡ଼ି ଯାଉଥିବ ପଛପଟୁ ମାରିବନି, ଗାଈ ଉପରକୁ ମାରିବନି, ବ୍ରାହ୍ମଣ ଉପରକୁ ମାରିବନି। ଇଏ ଗୋଟେ ସ୍ତ୍ରୀ ଲୋକ, ୟାକୁ ମାରିଲା ମାତ୍ରେ ପାପ ହବ। ଅବଧିଆ ଇଏ ସ୍ତ୍ରୀ ନା, ୟାକୁ ମାରିବେ ଆପଣ? ଆପଣ ମୋତେ ନିର୍ଦ୍ଦେଶ ଦେଉଛନ୍ତି ମାରିବା ପାଇଁ। ବିଶ୍ୱାମିତ୍ର କହିଲେ, ରାମ, ୟାକୁ ମାରେ, ଦେଖାଯାଉଛି ନାରୀ, ଇଏ ନାରୀ ନୁହଁ, ନାରୀ ଭଳିଆ ଡୁପ୍ଲିକେଟ ପୁରୁଷ ଇଏ ଗୋଟେ। ହଁ, ମାରେ। ଏ କହିବାନ ପ୍ରାଣ ହରିଲି ନା ରାମା,